ସାଧାରଣ ଲୋକଙ୍କ ହିତ ସାଧନ ପାଇଁ ସରକାରୀ ସ୍ତରରେ ଯୋଜନା ପରେ ଯୋଜନା ପ୍ରଣୟନ ହେଉଛି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହାର ଖବର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଏହିଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଗ୍ରାମ ପଞ୍ଚାୟତର ବଡ଼ଗମ୍ଭାରିଆ ଗାଁରେ। ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଜୁଳି ସଂଯୋଗ ହୋଇନଥିଲେ ମଧ୍ୟ 9 ଜୁଲାଇ 2019ରେ କାର୍ଯ୍ୟ ଶେଷ ହୋଇଥିବା ବୋର୍ଡ ମରାଯାଇଛି। ତେବେ ଏହାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ।
ତ ଏ ଆମ ବଡ଼ଗମ୍ଭାରିଆ ଗ୍ରାମର ଯେତେ ଆମର ବାସିନ୍ଦା ସମସ୍ତେ ଅଛନ୍ତି, ତ ହେଉଛି କୌଣସି ଲୋକ ଆମ 200 ପାଖାପାଖି ଲୋକ ହେଲାଣି, ତ କୌଣସି ଘରେ କରେଣ୍ଟ ହେଇନି, ବ୍ୟବସ୍ଥା ହେଇନି। ତ ଆମେ ଜଣେଇଥିଲୁ, ଅଭିଯୋଗ କରିଥିଲୁ କଲେକ୍ଟର ଅଫିସରେ। ତ ସେମାନେ ବି କହିଲେ ହେଉଛି ହଉ ଠିକ୍ ଅଛି, ମାସେ 2 ମାସ ଭିତରେ କରେଣ୍ଟ ହେଇଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇପାରିଲା ନାହିଁ। ତ ଆମେ ସେଥିପାଇଁ ଆମର ଅଭିଯୋଗ ଅଛି ଯେ ହେଉଛି ନିହାତି ଘରେ ଘରେ ବିଜୁଳି ଜଳିବା ଦରକାର। ତ ହେଉଛି କାଲି ଆସିକିନା ପୁଣି ଆମର ସାଇନବୋର୍ଡ଼ ମାରିଦେଇ ପଳେଇଛନ୍ତି। ଜୁଲାଇ 2019 ମସିହା ଜୁଲାଇ ମାସ ମାନେ କାମ ସମ୍ପୂର୍ଣ୍ଣ ହେଇଛି ବୋଲି ସାଇନବୋର୍ଡ଼ ମରା ହେଇଛି। କାମ ଗାଁରେ କାମ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଆମର ଗୋଟେ ଅଭିଯୋଗ ରହିଛି ଯେ ଆମେ ସମସ୍ତେ କରେଣ୍ଟ ପାଇବା ନିହାତି ଦରକାର।
ଆମ ଗାଁରେ ଦୀର୍ଘ ଦିନ ହେଲା ଲାଇନ୍ ନାହିଁ, କିନ୍ତୁ ସବୁଆଡ଼େ BPL line ଲାଗିଛି କିମ୍ବା ଆଉ ଆମ ଗାଁରେ ହେଇନି। କିଛି ଲୋକ ପାଇନାହାନ୍ତି, ବହୁତ କିଛି 300 400 ଲୋକ ପାଇନାହାନ୍ତି। କିନ୍ତୁ ଆମ ଗାଁରେ ହେଉଛି ଏନେ ଲାଇନ୍ ନଥିବ ନାହିଁ, କିନ୍ତୁ କାଲି ଆସିକିନା ହେଉଛି ଏନେ ସାଇନ୍ ବୋର୍ଡ଼ ମାରିଦେଇକିନା ଯାଇଛନ୍ତି ଯେ କମ୍ପ୍ଲିଟ୍ ବଡ଼ଗମ୍ଭାରିଆ ଗାଁରେ କମ୍ପ୍ଲିଟ୍ ଲାଇନ୍ ହେଇଯାଇଛି। ହଁ ଆଜ୍ଞା, ଜଣେଇଛୁ ଆମେ, ହେଉଛି ଏନେ 3-4 ମାସ ହେଲାଣି ଜଣେଇଥିଲୁ। ଆଉ ଜୁଲାଇ 9 ତାରିଖ 2019ରେ କାମ କମ୍ପ୍ଲିଟ୍ ହେଇଯାଇଛି। ଆମେ ଚାହୁଁଛୁ ଯେ ସମସ୍ତଙ୍କର ଘରେ ଯେପରି ମୋଦି ସରକାର ଯେପରି କହିଛନ୍ତି ଘରେ ଘରେ ଲାଇନ୍ ଜଳିବ, ସେହିପରି ଆମେ ଚାହୁଁଛୁ ସମସ୍ତଙ୍କର ଘରେ ଘରେ ଲାଇନ୍ ଜଳିବ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ କିଛି ବିଦ୍ୟୁତ ଖୁଣ୍ଟ ପୋତା ଯାଇଥିବା ବେଳେ କିଛି ପୋତା ହୋଇନାହିଁ। କେବଳ ଏତିକି ନୁହେଁ, 11 ଜାନୁଆରୀ 2020ରେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଜିଲ୍ଲାପାଳ। ଏବେ 143 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଥିବା ବେଳେ କାର୍ଯ୍ୟ ଶେଷ ବୋର୍ଡକୁ ନେଇ ଦୁର୍ନୀତି ହୋଇଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି।
ତ ଏ ଗାଁର ମୁଁ 13 ନମ୍ବର ୱାର୍ଡ଼ର ହେଉଛି ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ଯଦି ୱାର୍ଡ଼ ମେମ୍ବର ଅଛି, ଗାଁରେ ଦୀର୍ଘ ଦିନ ହେଲା ଲାଇନ୍ ଆସିବ ଆସିବ କହିକି ବହୁତ ବ୍ୟବସ୍ଥା କଲା ପରେ ହେଉନି। ତଥାପି ଏଇ ବିଷୟରେ ଆମେ କଲେକ୍ଟର ପାଖକୁ ଯାଇକି ମାନେ ପଦକ୍ଷେପ ନେଇଥିଲୁ। କିନ୍ତୁ ଗୋଟେ କଥା ହେଉଛି, କଲେକ୍ଟର କହିଲେ ଯେ ମାସେ 2 ମାସ ଭିତରେ ଆମର କରେଣ୍ଟ ହେଇଯିବ। କିନ୍ତୁ ଦେଖୁ ଦେଖୁ କରେଣ୍ଟ ନାହିଁ। ତାର ବହୁତ ଜାଗା ଏଇଭଳିଆ କି ଥାନାବାଲା କହିଲେ ଯେ ଗୋଟେ କେତେ ଜଣ କରେଣ୍ଟ ପାଇନି, ଆଉ ଲିଷ୍ଟ ଗୋଟେ ଦିଅନ୍ତୁ। ମୁଁ ଲିଷ୍ଟ କଲି, କାଲି 148 ଜଣ ପରିବାରରେ କରେଣ୍ଟ ବର୍ତ୍ତମାନ ପହଞ୍ଚିନି। ଯଦି ପହଞ୍ଚିନି, ଇଆଡ଼େ ଦେଖିଲା ବେଳକୁ କାଲି ଆଜ୍ଞା ଗୋଟେ ବଡ଼ ବୋର୍ଡ଼ ମାରିଦିଏ, ଜୁଲାଇ 9 2019 ମସିହାରେ କମ୍ପ୍ଲିଟ୍ ହେଇଛି ବୋଲି ଯେଉଁ ବୋର୍ଡ଼ଟା ମାରା ହେଇଛି, ସେଇ ବୋର୍ଡ଼ ପାଇଁ ବର୍ତ୍ତମାନ ଗାଁ ଲୋକ ସମସ୍ତ ଭଦ୍ର ବ୍ୟକ୍ତି ଆଜି ରୁଣ୍ଡ ହେଇଛନ୍ତି ଏଇଥିପାଇଁ। ଆଉ ପ୍ରତ୍ୟେକ ଘରକୁ ଆଜ୍ଞା ଘର ଘର ମାନେ କରେଣ୍ଟ ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ତେଣୁକି ମୋର ଅନୁରୋଧ ଯେ ପ୍ରଶାସନିକ ଏ ପ୍ରତି ଦୃଷ୍ଟି ଦେଲେ ଗ୍ରାମବାସୀ ତଥା ୱାର୍ଡ଼ ମେମ୍ବର ଆଉ ଅନ୍ୟ ଭଦ୍ର ବ୍ୟକ୍ତିମାନେ ଏଠି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଆଜି ସରକାରଙ୍କ ଯୋଜନା ଅନୁସାରେ ଯେଉଁ ପ୍ରତ୍ୟେକ BPL କାଟାଗୋରୀର ଗରିବ ଶ୍ରେଣୀର ଲୋକମାନଙ୍କୁ ଇଲେକ୍ଟ୍ରିକାଲ କନେକ୍ସନ୍ କରିବା କଥା, ସରକାରଙ୍କ ଯୋଜନା ତ ବହୁତ ଅଛି, କିନ୍ତୁ ଗୋଟେ ଗୋଟେ ରହିଯାଇଛି। ଯେମିତି ମୋର ପଞ୍ଚାୟତ କଥା କହୁଛି, କେନ୍ଦେଇପଶି ଜିପିର 9ଟା ଗାଁ ଭିତରେ ସବୁଗୁଡ଼ା କନେକ୍ସନ୍ ହେଇସାରିଛି, କିନ୍ତୁ ଗୋଟେ ଗାଁ ବାକି ଅଛି, ଯେଉଁ ଗାଁଟା କି ବଡ଼ ଗମ୍ଭାରିଆ ଗାଁ। ସେ ବଡ଼ ଗମ୍ଭାରିଆ ଗାଁରେ ବର୍ତ୍ତମାନ ସୁଦ୍ଧା ବି କନେକ୍ସନ୍ ହେଇପାରି ନାହିଁ। କିଛିଟା କନେକ୍ସନ୍ କରିଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ କନେକ୍ସନ୍ କରି ସାରିଲା ପରେ ଯାଇକି ସେ ଲାଇନ୍ଟା ଚାର୍ଜ କରିବା ଦରକାର। ପ୍ରଧାନମନ୍ତ୍ରୀ ଯୋଜନାରେ, ଦୀନଦୟାଲ ଉପାଧ୍ୟାୟଙ୍କ ଯୋଜନାରେ ଯେଉଁ ଦେବା କଥା ଗରିବ ଶ୍ରେଣୀ ଲୋକମାନଙ୍କୁ, କିନ୍ତୁ ଦେଇନାହାନ୍ତି। କିନ୍ତୁ ଅଥଚ ସେମାନେ ମଝିରେ ଆସିକି ବୋର୍ଡ଼ଟେ ମାରି ଦେଉଛନ୍ତି କି ଆମେ 9 ଜୁଲାଇ 2019ରେ କମ୍ପ୍ଲିଟ୍ କରିସାରିଛି, କିନ୍ତୁ ବର୍ତ୍ତମାନ କନେକ୍ସନ୍ ହେଇନି।
ମୋ ପାଖକୁ ଗୋଟିଏ ଅଭିଯୋଗ ଆସିଛି ଯେ ଆମ କେନ୍ଦେଇପଶି ପଞ୍ଚାୟତର ବଡ଼ଗମ୍ଭାରିଆ ଗ୍ରାମର ମାନେ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟରେ ଯେଉଁ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନଙ୍କୁ ବିଜୁଳି ଯୋଗାଇ ଦେବାର ମାଧ୍ୟମ ସରକାରଙ୍କର ମାଧ୍ୟମ ଦିଆଯାଇଛି। ହେଲେ ଯେଉଁ କଣ୍ଟ୍ରାକ୍ଟର ତା କାମ କରିଥିଲା, ସିଏ ବର୍ତ୍ତମାନ ସୁଦ୍ଧା କିଛି କାମ କରିନି। ଖୁଣ୍ଟ ଯଦି ପକା ହେଇଥିଲା, ଖୁଣ୍ଟ ନେଇ ନିଆଯାଇଛି ଆଉ ସେ କାମ ସରିଯାଇଛି। ଜୁଲାଇ 9 ଜୁଲାଇ 2019ରେ କାମ ହେଇଛି ବୋଲି ସିଏ ବୋର୍ଡ଼ ମାରିଦେଇଛି, କିନ୍ତୁ କିଛି କାମ ହେଇନି। ଗାଁକୁ ବିଜୁଳି ନାହିଁ, ଖୁଣ୍ଟ ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଜିଲ୍ଲାପାଳଙ୍କୁ ଗାଁର ଲୋକମାନେ ସମସ୍ତେ, ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଯାଇକି ଅବଗତି ନିମନ୍ତେ ଜଣାଇଛନ୍ତି ଯେ ଆମ ଗାଁରେ ଲାଇନ୍ ନାହିଁ, କାମ ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ତାର କିଛି ପଦକ୍ଷେପ ନେଇନାହାନ୍ତି।
ଲୋକଙ୍କ କହିବା ଅନୁଯାୟୀ ସେମାନେ ପ୍ରଶାସନକୁ ଏ ବିଷୟରେ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଘଟଣା ସମ୍ପର୍କରେ କାହାର ନଜର ପଡ଼ିନି। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ପ୍ରଶାସନ ନଜର ଦେବା ସହିତ କ'ଣ କ'ଣ ସବୁ ପଦକ୍ଷେପ ନେଉଛି। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।